ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷମ୍ ଏକं ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁं ତ୍ୱାं ନମାମି। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚଳଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ପ୍ରଣାମ କରି ଆଜି ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରରେ ଷଟତିଳା ଏକାଦଶୀ ପାଳନ। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ହେଉଛି ଷଟତିଳା ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ହେଉଛି ଯେ ଦାନ ଓ ପୁଣ୍ୟ, ଯେଉଁ କ୍ଷେତ୍ରରେ ଦାନ କଲେ ପୁଣ୍ୟ ଲାଭ ହୁଏ ଏବଂ ଦାନର ମାହାତ୍ମ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଏହି ଏକାଦଶୀରେ ପାଳନରେ ତିଳର ବହୁତ ଭୂମିକା ଥିବାରୁ ଏହାକୁ ଷଟତିଳା ଏକାଦଶୀ କୁହାଯାଏ। ଏଥିରେ ମୁଖ୍ୟ ଯୋଉଟା ହବନ କରାଯାଏ, ଯୋଉ ଯଜ୍ଞ କରାଯାଏ, ତା ଦେହରେ ଗୋମୟ, ତିଳ ଓ କପା ମିଶ୍ରିତ ହୋଇ ଗୋଟିଏ ଗୋଟିଏ ପିଣ୍ଡ କରାଯାଇଥାଏ, ତାକୁ ହବନ କରାଯାଏ। ଗୋମୟ ଭୂମିରେ ପଡ଼ିବା ଆଗରୁ ତାକୁ ସଂଗ୍ରହ କରାଯାଏ, ତା ଦେହରେ ତିଳ ଏବଂ କପା ମିଶାଇ ଯାଇ ଗୋଟିଏ ଗୋଟିଏ ପିଣ୍ଡ କରାଯାଏ, 108 ପିଣ୍ଡ ହବନ କରାଯାଏ। ଏହି ଏକାଦଶୀ ବ୍ରତ ପାଳନ କଲେ ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକରୁ ମୁକ୍ତି ମିଳିଥାଏ। ଏ ଏକାଦଶୀ ବିଷୟରେ ଜାଣିବା ପାଇଁ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିଥିଲେ। ଶ୍ରୀକୃଷ୍ଣ ଆନନ୍ଦିତ ହୋଇ କହିଲେ, ହେ ଧର୍ମରାଜ, ଏଇ ଯୋଉ ଏକାଦଶୀର ବ୍ରତର ମାହାତ୍ମ୍ୟ ଯେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେ ହେଉଛନ୍ତି ମହର୍ଷି ପୁଲସ୍ତ୍ୟ। ପୁଲସ୍ତ୍ୟ ମହର୍ଷି ଯେଉଁ ବର୍ଣ୍ଣନା କରିଥିଲେ ଏ ବିଷୟରେ, ସେ ଦାଲଭ୍ୟ ଋଷିଙ୍କୁ ବର୍ଣ୍ଣନା କରି କହିଥିଲେ। ଦାଲଭ୍ୟ ଋଷି, ପୁଲସ୍ତ୍ୟ ଦାଲଭ୍ୟ ଋଷିଙ୍କୁ ବର୍ଣ୍ଣନା କରି କହିଥିଲେ। ପୁଲସ୍ତ୍ୟ ନିଜର ଅଭିଜ୍ଞତା କହିଥିଲେ, ମୁଁ ନିଜର ଗୋଟେ ଅଭିଜ୍ଞତା ଯାହା ସ୍ୱଚକ୍ଷୁରେ ମୁଁ ଦେଖିଛି, ଋଷିମାନେ ସ୍ୱଚକ୍ଷୁରେ ସବୁ ଦେଖିପାରୁଥିଲେ। ତେଣୁ ଏଇ ଏକାଦଶୀର ମାହାତ୍ମ୍ୟ ବିଷୟରେ ସେ ଦାଲଭ୍ୟ ଋଷିଙ୍କୁ ଯାହା କହିଥିଲେ ତାହା ଏଠାରେ ଆପଣମାନଙ୍କୁ ମୁଁ ପରିବେଷଣ କରିବାକୁ ଯାଉଛି। ଏହି ଏକାଦଶୀରେ ଆପଣଙ୍କୁ ଯାହା କହିଲେ ଆଗରୁ ଯୋଉ ହବନ କରାଯାଏ ତା ଦ୍ୱାରା ସଂସାରର ମଙ୍ଗଳ କାମନା କରାଯାଏ ଏବଂ ଯିଏ ଏକାଦଶୀ ବ୍ରତ ପାଳନ କରେ ସେ ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟରୁ ମୁକ୍ତି ପାଇଥାଏ। ଭଗବାନଙ୍କର ଗୋଟେ ଲୀଳା ଏଠାରେ ପ୍ରକଟ ହୋଇଛି। ଆପଣମାନଙ୍କୁ ଆଗରୁ କହିଛି, ପ୍ରତି ଏକାଦଶୀ ପାଳନ ପୃଷ୍ଠଭୂମିରେ ଗୋଟିଏ ସୁନ୍ଦର ଆଖ୍ୟାୟିକା ଅଛି। ସେ ସୁନ୍ଦର ଆଖ୍ୟାୟିକାଟି ଆମମାନେ ଜାଣିଲେ ଅତ୍ୟନ୍ତ ଆଗ୍ରହୀ ହୋଇ ଏ ବିଷୟକୁ ମନନ କଲେ ଆମମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ଏବଂ ସମସ୍ତଙ୍କୁ ଅବଗତ କରାଇ ନିଜକୁ ଭାଗ୍ୟବାନ ମନେ କରିବା। ଏହି ଇଷ୍ଟା ଏକାଦଶୀ ମୁଖ୍ୟତଃ ବିଷ୍ଣୁକୁ ପୂଜା କରାଯାଇଥାଏ।
ମାଘ ମାସ କୃଷ୍ଣପକ୍ଷ ଏକାଦଶୀ, ଏହା ନାଁ ହେଉଛି ତିଳକା ଏକାଦଶୀ, ଷଟତିଳା ଏକାଦଶୀ, ଷଟତିଳା ଏକାଦଶୀ। ତିଳର ଏଠି ପ୍ରାଧାନ୍ୟ ଅଛି। ତିଳକୁ ସ୍ନାନ, ତିଳରେ ସ୍ନାନ କରିବା ଉଚିତ। ତିଳ ଖାଦ୍ୟ ସାଙ୍ଗରେ ମିଶିବା ଉଚିତ। ତିଳ ହବନ କରିବା ଉଚିତ ଏବଂ ତିଳ ଦାନ କରିବା ଉଚିତ। ଏ ତିଳର ମାହାତ୍ମ୍ୟ ଅଛି। ମର୍ତ୍ତ୍ୟ ଲୋକରେ ଜଣେ ବ୍ରାହ୍ମଣୀ ଥିଲେ। ଦାଲଭ୍ୟ ଋଷିକୁ ଯେପରି ଭାବରେ ପୁଲସ୍ତ୍ୟ କହିଥିଲେ ଏବଂ ସେ ନିଜ ସ୍ୱଚକ୍ଷୁରେ ଦେଖିଥିଲେ, ଏଇଟା ସେ କହିଥିଲେ। ପୁଲସ୍ତ୍ୟ ଋଷି କହିଥିଲେ ଦାଲଭ୍ୟଙ୍କୁ, ଗୋଟେ ମର୍ତ୍ତ୍ୟ ଲୋକରେ ଜଣେ ବ୍ରାହ୍ମଣୀ ଥିଲେ, ଭାରି ପବିତ୍ର ଭାବରେ ସେ ଏକାଦଶୀ ବ୍ରତ ପାଳନ କରୁଥିଲେ ଏବଂ ସବୁ ବ୍ରତ ସେ ପାଳନ କରନ୍ତି, କିନ୍ତୁ ଦାନ ଧର୍ମ କରିପାରନ୍ତି ନାହିଁ ତାଙ୍କର ଦୈନ୍ୟ ଯୋଗୁଁ। କାହାକୁ ଖାଇବାକୁ ଦେଇପାରିନଥାନ୍ତି। ଦିନେ ଭଗବାନ ପରମାତ୍ମା ଆସି ପହଞ୍ଚିଗଲେ ସେ ବ୍ରାହ୍ମଣୀଙ୍କ ଦ୍ୱାରରେ, କିଛି ଭିକ୍ଷା ଆଶା କଲେ ତାଙ୍କଠାରୁ। ବ୍ରାହ୍ମଣୀ ତାକୁ ପଚାରିଲେ, କୋଉଠୁ ଆସିଛ? ଭଗବାନ ତ କେବେ ମିଥ୍ୟା କହିବା ନାହିଁ, ମିଥ୍ୟା ବା ମିଥ୍ୟା ସତ୍ୟର ସ୍ୱରୂପ। ସେ କିଛି କହିଲେ ନାହିଁ, କିଛି କହିଲେ ନ କରିକି ସେ ପୁଣି ଭିକ୍ଷା ତାହେଲେ ମତେ କିଛି ଭିକ୍ଷା ଦିଅ। ଭୀଷଣ ଭାବରେ କ୍ରୋଧାନ୍ୱିତ ହେଇଗଲେ ବ୍ରାହ୍ମଣୀ। ଯିଏ ଅତି ନିଷ୍ଠାର ସହିତ ସ୍ୱବ୍ରତ ପାଳନ କରୁଥିଲେ ସେ କ୍ରୋଧାନ୍ୱିତ ହେଇଗଲେ। କ୍ରୋଧାନ୍ୱିତ ହୋଇ କହିଲେ, କଣ କଲେ? କହିଲେ ଭିକ୍ଷା ତ ଦେଲେ ନେଇ, ଗୋଟିଏ ମାଟି ପିଣ୍ଡୁଳା ଆଣିକି କଣ ପକେଇଦେଲେ ତାଙ୍କ ପାତ୍ରରେ। ମାଟି ପିଣ୍ଡୁଳାଟି, ତାକୁ ଟେଳା ବୋଲି କହନ୍ତି ଆମର, କହନ୍ତି ଏଇ ଟେଳା, ଟେଳାଟେ ମାଟି ଟେଳାଟେ ଆଣି ପକେଇଦେଲେ। ତାକୁ ଭଗବାନ ଆଦରରେ ଗ୍ରହଣ କଲେ। ଭଗବାନଙ୍କର ଅଛି କିଛି ଅତି, ଆମେ ଯେମିତି ଟିକେ କ୍ରୋଧାନ୍ୱିତ ନୁହଁ। ଆପଣ ଶ୍ରୀବତ୍ସ ପାଦ ମାରିଥିଲା, ଗୋଇଠା ମାରିଥିଲା, ତାକୁ ମଧ୍ୟ ଆଖିରେ ବଢିଆ ହେଇଛି ବୋଲି ତାଙ୍କ ଦେହରେ ଶ୍ରୀବତ୍ସ ପାଦ ଚିହ୍ନ ରହିଲା। ତାଙ୍କ ଦେହରେ ଜଗନ୍ନାଥ ମୂର୍ତ୍ତିରେ ଶ୍ରୀବତ୍ସ ପାଦ ଚିହ୍ନ ମଧ୍ୟ ରହିଥାଏ। ତେଣୁ ଏହିପରି ଭାବରେ ସେ ଦୁଃଖ ନ କରି ସେ ମାଟି ପିଣ୍ଡୁଳା ଟିକେ ନେଇଗଲେ। କାଳକ୍ରମେ ସେଇ ବ୍ରାହ୍ମଣୀ ନିଜର ଏଇ ଯୋଉ ପୁଣ୍ୟ ଫଳରେ ତାକୁ ସ୍ୱର୍ଗରେ ସ୍ଥାନ ମିଳିଲା, ମୃତ୍ୟୁ ହେଇଗଲା ପରଲୋକରେ। ଆମେ ଏଇଠି ଗୋଟେ କଥା ମନେ ରଖିବା ଉଚିତ, ଆମର ଯେମିତି ଏ ସଂସାର ଅଛି ସେମିତି କେତେ କେତେ ସଂସାର ଅଛି। ଆମେ କଣ କହୁ, ଜଣେ ମରିଗଲେ କହୁ ଇହଲୋକରୁ ପରଲୋକକୁ ଗଲେ। ପରଲୋକରେ ମଧ୍ୟ ସେ ବ୍ୟବସ୍ଥା ଅଛି, ସେଠି ଆହୁରି ସୁନ୍ଦର ବ୍ୟବସ୍ଥା ଅଛି, କି ପ୍ରକାର ଭାବରେ ରହିହବ ତାର ବ୍ୟବସ୍ଥା କରାଯାଇଛି। ପରଲୋକରେ ମଧ୍ୟ ନରକ ଅଛି। ଆମ ପାପ ଅନୁସାରେ, ଆମର କର୍ମ ଅନୁସାରେ ଆମେ ପୁଣି ନରକଗାମୀ ହେଇପାରିବା, ନରକ ଯନ୍ତ୍ରଣା ଭୋଗ କରିବା। ତେଣୁ ପରଲୋକରେ ଶାନ୍ତି ପୀଠ ଅଛି, ଅଶାନ୍ତି ପୀଠ ମଧ୍ୟ ଅଛି। ପରଲୋକରେ ସୁଖ ଅଛି, ଦୁଃଖ ମଧ୍ୟ ଅଛି। ସେ ଯାହା ହଉ, ପରଲୋକରେ ସେ ଗୋଟେ ସୁନ୍ଦର ଜାଗାରେ ତାଙ୍କୁ ସ୍ଥାନ ଦେଇଥିଲେ, ସ୍ଥାନ ପାଇଲେ। କିଏ? ଏ ବ୍ରାହ୍ମଣ ଯାଇଥିଲେ। ଭଗବାନ ଦୟାମୟ, ଯେତେବେଳେ ତାକୁ ସ୍ଥାନ ଦେଲେ, କିନ୍ତୁ ଗୋଟିଏ କଥା ନାହିଁ, ସେଠି କିଛି ଖାଦ୍ୟ ନାହିଁ, ଟିକିଏ ହେଲେ ଖାଦ୍ୟ ନାହିଁ। ତାପରେ ଭଗବାନଙ୍କୁ ଯେତେବେଳେ ବ୍ରାହ୍ମଣ ତାଙ୍କର ପୁଣ୍ୟ ବଳରେ ଦେଖାଗଲେ, ସେ କୃତାର୍ଥ ହେଲେ। କହିଲେ, ଯାହା ହଉ ପ୍ରଭୁ, ମତେ ଆପଣ ଗୋଟିଏ ସୁନ୍ଦର ଜାଗାରେ ମତେ ସୁନ୍ଦର ଯୋଉ ପ୍ରାସାଦ ଦେଇଛନ୍ତି, ସେଠି ସେ ରହି ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଟିକେ ଖାଦ୍ୟ ଶସ୍ୟ ଟିକେ ନାହିଁ, ଟିକେ ବି ଖାଦ୍ୟ ନାହିଁ। ଦେଖନ୍ତୁ, ଆମେ ଯାହା କର୍ମ କରିବା ସେଇ ଅନୁସାରେ ଆମକୁ ଫଳ ମିଳିବ ଆର ଜନ୍ମ ଇହ ପରଲୋକରେ। ଇହଲୋକର ଫଳ ପରଲୋକରେ ମିଳିବ। ଦାନ ଧର୍ମ ଯଜ୍ଞ ପରୋପକାର କରିଥିଲେ ଆମେ ଭଲ ଭାବରେ ପରଲୋକରେ ଯାଇ, ଇହଲୋକରେ ଯଦି ଆମେ ଦାନ ଧର୍ମ ପୁଣ୍ୟ କରିବା, ପରଲୋକରେ ମଧ୍ୟ ଆମେ ଶାନ୍ତି ପାଇବା। ପୂର୍ବ ଜନ୍ମର କୃତ କର୍ମର ଫଳ ଆମକୁ ପରଜନ୍ମରେ ମିଳିଥାଏ। ତେଣୁ ଯେତେବେଳେ ଯାଇକି ସେ ଦୁଃଖ ପ୍ରକାଶ କରି ଭଗବାନଙ୍କୁ କହିଲେ ଯେ ଦେଖନ୍ତୁ, ଏଠି ସବୁ ଅଛି, କିନ୍ତୁ ଖାଦ୍ୟ ଟିକିଏ ନାହିଁ। ପ୍ରଭୁ ତ ଜାଣିଥିଲେ ଅନ୍ତର୍ଯାମୀ। ଖାଦ୍ୟ ମାଗିଥିଲେ, ଭିକ୍ଷା ମାଗିଥିଲେ, ରାଗିକିରି ଟେଳାଇ ଦେଇ ଦେଇଥିଲେ, ଗୋଟା ମାଟି ଟେଳା ଦେଇ ଦେଇଥିଲେ। ତଥାପି ପ୍ରଭୁ ଏତେ ଦୟାଳୁ, ତାକୁ ନେଇକି ସ୍ଥାନ ଦେଇଥିଲେ, କାରଣ ବ୍ରାହ୍ମଣୀ ଅତି ପବିତ୍ର ଭାବରେ ଏକାଦଶୀ ବ୍ରତ ଆରମ୍ଭ କରି ସବୁ ପାଳନ କରନ୍ତି। ଯେତେବେଳେ ଏ କଥା ସେ କହିଲେ, ସେଠୁ ଭଗବାନ କହିଲେ, ଆଚ୍ଛା, ଏପରି ଭାବରେ ତୋର ତୁମ ଗୃହରେ କିଛି ନାହିଁ, ତୁମେ ବର୍ତ୍ତମାନ ଫେରିଯାଅ ତୁମ ନିଜ ପୁରକୁ। ଅର୍ଥାତ୍ ନିଜ ପୁରକୁ ମାନେ ସେ ସ୍ୱର୍ଗରେ ଯୋଉ ଜାଗାରେ ପରଲୋକରେ ଯୋଉ ଜାଗାଟି ମିଳିଥିଲା, ସୁନ୍ଦର ପ୍ରାସାଦଟେ ମିଳିଥିଲା, ସୁନ୍ଦର ଗୃହଟିଏ ମିଳିଥିଲା, ପ୍ରାସାଦ ମିଳିଥିଲା, ସେଠି ଯାଇ ପହଞ୍ଚିଗଲେ। ତୁମେ ଯାଅ, ଫେରିଯାଅ କହିଲେ, ତୁମେ ଯାଅ, ତୁମେ ଯୋଉଠି ଆସିଛ ଇହଲୋକରେ ଯୋଉଠି ଆସିଛ ସେଇଠି ଯାଅ, ସେଠି ଦେବକନ୍ୟା ମାନେ ତୁମ ପାଖକୁ ଆସିବେ। ଦେବକନ୍ୟା ମାନେ ତୁମେ କଣ କରିବ ନା କହିବ, ମତେ ଷଟତିଳା ଏକାଦଶୀର ପୁଣ୍ୟ ଫଳ ପ୍ରଦାନ କର, ଷଟତିଳା ଏକାଦଶୀ ଯାହା ପୁଣ୍ୟ ଫଳ ହେଇଛି ତାକୁ ପ୍ରଦାନ କର ମତେ। ଆଉ ଦେବକନ୍ୟା ପ୍ରଦାନ କରିଦେବେ, ତୁମେ ସୁଖେ ତମର ସବୁ ମିଳିଯିବ, ଆଉ କିଛି ଅସୁବିଧା ହବନି। ତାଙ୍କ କଥା, ଭଗବାନଙ୍କ କଥା ମାନି ସେ ଚାଲିଗଲେ। ବ୍ରାହ୍ମଣୀ ଚାଲିଗଲେ ଯୋଉଠି ସ୍ୱର୍ଗରେ ତାକୁ ଯୋଉ ପରଲୋକରେ ଯୋଉ ସୁନ୍ଦର ଭାବରେ ତାକୁ ବାସସ୍ଥାନ ଦିଆହେଇଥିଲା ସେଟାକୁ ଚାଲିଗଲେ। ଯଥା ସମୟରେ ଦେବକନ୍ୟା ମାନେ ପହଞ୍ଚିଲେ। ଦେବକନ୍ୟା ମାନେ ପହଞ୍ଚିଲେ, ଏକ ଦ୍ୱାର ବନ୍ଦ ହେଇଛି, ଦ୍ୱାର ବନ୍ଦ କରି ଅଛନ୍ତି। ଦେବକନ୍ୟା ମାନେ ଦ୍ୱାର ଠାରେ ଆଘାତ କଲେ, ଯାହାକୁ ନକିଂ ଆଟ୍ the door କହନ୍ତି ଇଂରାଜୀରେ, ଠକ୍ ଠକ୍ କଲେ। କିନ୍ତୁ ଇଏ ବ୍ରାହ୍ମଣୀ ଖୋଲିଲେ ନାହିଁ ଦ୍ୱାର। କହିଲେ ନାହିଁ, ମତେ ଷଟତିଳା ଏକାଦଶୀର ଯଦି ପୁଣ୍ୟ ଫଳ ପ୍ରଦାନ କରିବ ତେବେ ମୁଁ ଖୋଲିବି। ସେମାନେ କହିଲେ, ଦେବକନ୍ୟା ମାନେ ରାଜି ହେଲେନି। ଆରେ ଷଟତିଳା ପୁଣ୍ୟ ଫଳ ଆମେ ପ୍ରଦାନ କରିବୁ, ଆମର ତ ଇଏ ଚାଲିଯିବ, ଆମର ଯାହା ପୁଣ୍ୟ ଅର୍ଜନ ଚାଲିଯିବ, ତ ପୁଣ୍ୟ ଫଳ ଆମେ ପ୍ରଦାନ କରିବୁ ନାହିଁ, ମନା କଲେ। ସେ କବାଟ ଖୋଲିଲେନି। କିନ୍ତୁ ଜଣେ ତା ଦେହରେ ଥିଲେ ଦେବକନ୍ୟା, ସେ ରାଜି ହେଲେ, ହଁ ମୁଁ ପୁଣ୍ୟ ପ୍ରଦାନ କରିବି। ସେ ତାକୁ ଦ୍ୱାର ଖୋଲିଲେ। ଦ୍ୱାର ଖୋଲି ସେ ଦେଖିଲେ, ବ୍ରାହ୍ମଣ ଦେଖିଲେ ଯେ ସେଠି ଜଣେ ସାଧାରଣ ସ୍ତ୍ରୀ ଲୋକଟିଏ ଅଛି, ବ୍ରାହ୍ମଣଟିଏ, ସାଧାରଣ ମାନବୀ ଜଣେ ଅଛି, ଦେବକନ୍ୟା ନୁହନ୍ତି। ଆରେ ଇଏ ତ କଣ ଏମିତି ଅଛନ୍ତି? ତାପରେ ସେ ବିସ୍ମୟାଭୂତ ହୋଇଗଲେ। କିନ୍ତୁ ତାଙ୍କ ଦର୍ଶନରେ ଯୋଉ ଆସିଲେ, ଯିଏ ତାକୁ କହିଥିଲେ ମୁଁ ପୁଣ୍ୟ ପ୍ରଦାନ କଲି, ସେ ପୁଣ୍ୟ ଫଳ ଯେମିତି ଏଇ ଯୋଉ ଷଟତିଳା ଏକାଦଶୀର ପୁଣ୍ୟ ଫଳ ପ୍ରଦାନ କରିଦେଲେ। ବ୍ରାହ୍ମଣୀ ଯୋଉ ପ୍ରାସାଦରେ ଯାଇଥିଲେ, ସ୍ଥାନ ପାଇଥିଲେ ସ୍ୱର୍ଗରେ, ସେ ପ୍ରାସାଦ ଧନ ଧାନ୍ୟରେ ପୂର୍ଣ୍ଣ ହେଇଗଲା। ଏବଂ ତାଙ୍କର ଯାହା ମନୋବାଞ୍ଛା ଥିଲା ଯେ ସବୁ ଅଛି କିନ୍ତୁ ଧନ ଧାନ୍ୟ ନାହିଁ, ସେତେ ତା ଦ୍ୱାରା ସେ କଣ କଲେ ନା ନିଜକୁ ଧନ୍ୟ ମନେ କଲେ ତା ପୁଣ୍ୟ ଫଳ ଦ୍ୱାରା। ଆପଣ ଦେଖନ୍ତୁ ଗୋଟିଏ କଥା ଆଗରେ, ଏଇ ଯୋଉ ଆଖ୍ୟାନଟି ଆପଣଙ୍କ ଆଗରେ ବର୍ଣ୍ଣନା କରାଗଲା, ତାର ସୂକ୍ଷ୍ମ ବିଚାର ଏଥର କରିବା। ପ୍ରଥମ କଥା ହେଲା ଯେ ଆମେ ଆମ ଶକ୍ତି ଅନୁସାରେ ଦାନ ଧର୍ମ କରିବା ଉଚିତ। ଆମ ପାଖରେ ଖାଇବାକୁ ଅଛି, ଆମେ ଖାଇବାକୁ ଯାଉଛୁ, ସେତେବେଳେ ଜଣେ ଭିକାରୀ ଆସି ପଚାରିଲା, ମୁଁ ଖାଇନି, ମତେ ଟିକେ ଖାଇବାକୁ ଦିଅନ୍ତୁ। ସେ ଖାଇବାକୁ ଆପଣ ଯାହା ଥିଲା ଯାହା ତାକୁ ଦେଇଦେଲେ। ଏଇଟା ହଉଛି ଯାହାକୁ କହନ୍ତି ଯେ ଉତ୍କଟ ପୁଣ୍ୟ। ଉତ୍କଟ ପୁଣ୍ୟ, ନିଜ ଖାଇବାକୁ ଖାଦ୍ୟ ଅନ୍ୟକୁ ଦେଇଦେଲେ। ଅନ୍ଧଟିଏ ଯାଉଛି, ବାଟ ପାଉନି, ତୁମେ ଯାଉଛ କାରରେ, ଅନ୍ଧ ସେ ବାଟେ ଯାଉଛି, ତାକୁ କାରରେ ଦିଅ, ସ୍ଥାନ ଦିଅ, ଆସ ମୋ ପାଖରେ ବସ, ଆସ ତୁମକୁ ମୁଁ ଛାଡ଼ିଦେବି। ତାକୁ ସେ ବାଡ଼ି ଧରିକି ଠକ ଠକ କରି ଯାଉଥିଲା, କାରରେ ବସିଗଲା। ମୁଁ ଜଣଙ୍କର ଅଭିଜ୍ଞତା କଥା କହୁଛି, ମୋ ନିଜର ଚକ୍ଷୁରେ ଦେଖିକି ଅଭିଜ୍ଞତା କହିଛି। ଅନ୍ଧଟିକୁ ସେ ବସେଇ ଦେଲା ପରେ ଅନ୍ଧ ପଚାରିଲା, ବାବୁ ଆପଣ ମତେ ଏ ଗାଡ଼ିରେ ବସେଇ ଦେଲେ, ମୁଁ ଅନ୍ଧ ବାଟଟାକୁ ମୁଁ ଟିକେ ରହି ରହି ଯାଉଥିଲି, କାଳେ ଗାଡ଼ି ମାଡ଼ିଯିବ କଣ କରିବ, ବ୍ୟସ୍ତ ହେଇଯାଉଥିଲି, କିନ୍ତୁ ଆପଣ ମତେ କାରରେ ବସେଇଦେଲେ, ଆପଣ କୋଉଠିକି ଯିବେ? ଭଦ୍ର ବ୍ୟକ୍ତି କହିଲେ, ଆପଣ ଭୁଲ କହିଲେ, ଆପଣ କୋଉଠି ଯିବେ ମତେ କୁହନ୍ତୁ, ମୁଁ କଣ ଆପଣଙ୍କୁ କହିବି କୋଉଠି ଯିବେ? ଅନ୍ଧ ମୁହଁରେ ହସ ଫୁଟି ଉଠିଲା, ଆହା କେଡ଼େ ଦୟାଳୁ ପୁରୁଷ। ତାପରେ ନିଜର ଗନ୍ତବ୍ୟ ସ୍ଥାନ କହିଲେ, ଏ ବାବୁ ଯିଏ ଯାଇଥିଲେ କାରରେ ତାକୁ ସେଠି ଛାଡ଼ି ଦେଇଗଲେ। ଏଇଟା ହଉଛି ଉତ୍କଟ ପୁଣ୍ୟ, ଉତ୍କଟ ପାପ। ଅନ୍ଧ ଯାଉଛି, ବାଟରେ ଗୋଟେ ଖାଲ ଅଛି, ତାକୁ ସେଇ ଖାଲକୁ ଦେଇକି ଆପଣ ତାକୁ ଅନ୍ଧକୁ ପକେଇକି ରଖିକି ହସି ଉଠିଲେ ଯାଉ ଖାଲରେ ପଡ଼ିଲା, ଆପଣ ମଜା କରୁଛି, ଦୁଃଖ ପାଇଲା, ଆପଣ ହସି ହସି କରୁଛନ୍ତି, କାହିଁକି ତାକୁ ଖାଲରେ ଆପଣ ପକେଇଦେଲେ। ଏଇଟା ହଉଛି ଉତ୍କଟ ପାପ। ଉତ୍କଟ ପୁଣ୍ୟର ଫଳ, ଉତ୍କଟ ପାପର ଫଳ ଏଇ ଜନ୍ମରେ ମିଳିଥାଏ, ଆର ଜନ୍ମକୁ ଅପେକ୍ଷା କରାଯାଏ ନାହିଁ, ଏଇ ଜନ୍ମରେ ପାଇଯିବ ଭଗବାନ, ଏଇ ଜନ୍ମରେ ଦିଅନ୍ତି। ଯେମିତି ଆପଣଙ୍କୁ ଆଉ ଗୋଟେ କଥା ଆଗରୁ ଏଇ ଦିବ୍ୟ କଥା କହିଥିଲି, ଏପଟେ ଆଉ ଥରେ ମଧ୍ୟ କହୁଛି ଶୁଣନ୍ତୁ। ଦ୍ରୌପଦୀ ସ୍ନାନ କରୁଛନ୍ତି, ଋଷି ସ୍ନାନ କରୁଛନ୍ତି ଗୋଟିଏ ନଦୀରେ। ଦ୍ରୌପଦୀ ଉପର ମୁଣ୍ଡରେ ଅଛନ୍ତି, ଉପର ମୁଣ୍ଡରେ ଅଛନ୍ତି ଏବଂ କଣ କରିଛନ୍ତି, ଏବଂ ସାଧୁ ତଳ ମୁଣ୍ଡରେ ଅଛନ୍ତି। ଅର୍ଥାତ୍ ଯୋଉ ଆଡୁ ପାଣି ବୋହି ଯାଉଛି, ଋଷି ଠିଆ ହେଇଛନ୍ତି, ସାଧୁଙ୍କ ଆଡକୁ ପାଣି ବୋହି, ଦ୍ରୌପଦୀ ଆଡୁ ପାଣି ବୋହି ଯାଉଛି। ସାଧୁ ଖାଲି ଗୋଟିଏ କୌପୁନୀ ପିନ୍ଧିକି ସ୍ନାନ କରୁଥିଲେ, କୌପୁନୀଟି ସେ ସ୍ରୋତରେ ଭାସିଗଲା। ସାଧୁ ଆସିବା ଉଲଗ୍ନ ହେଇଯାଇଛନ୍ତି, ଆଉ ବସ୍ତ୍ର ନାହିଁ, ଆସିପାରୁନାହାନ୍ତି। ଦ୍ରୌପଦୀ ଦେଖିଲେ ସାଧୁଙ୍କର ବସ୍ତ୍ରଟି ଭାସି ଭାସି ଚାଲିଗଲା। ସାଙ୍ଗେ ସାଙ୍ଗେ ନିଜର ଯୋଉ ଶାଢ଼ୀକି ଚିରି ଦେଇକିରି ସେ ପଠେଇ ଫେର ଭସେଇ ଦେଲେ। ସାଧୁ ସେଇ ଖଣ୍ଡ ଯୋଉ ଚିରା ଯାଇଥିଲା ତା ଶାଢ଼ୀ ଧରିକିରି କୌପୁନୀ ଭଳିଆ କରି ତାକୁ ଉପରକୁ ଆସିଲେ। ଏକଥା ନିଜେ ପରମାତ୍ମା ଦେଖୁଥିଲେ। ଆହା, ସାଧୁର ଏତେ, ସାଧୁକୁ ତାକୁ ଇଏ ଦୁରବସ୍ଥା ରକ୍ଷା କରିବା ପାଇଁ ଦ୍ରୌପଦୀଙ୍କର ତ୍ୟାଗ। ସେଥିପାଇଁ ଯେତେବେଳେ କୁରୁସଭାରେ ତାକୁ ଉଲଗ୍ନ କରାଯାଉଥିଲା ଦ୍ରୌପଦୀକୁ, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଭୁ ଉଭା ହେଇଗଲେ। ଉଭା ହେଇକିରି ତାକୁ କୋଟି ବସ୍ତ୍ର ଦାନ କଲେ। ଦ୍ରୌପଦୀକି ଯେତେ ଦୁଃଶାସନ ଚାଲିଲେ ମଧ୍ୟ ଗୋଟେ ହେଲା ନାହିଁ, ଯେତେ ସେ ଉଲଗ୍ନ ହେଇପାରିଲେ ନାହିଁ। କ୍ଳାନ୍ତ ହେଇ ଦୁଃଶାସନ ପଡ଼ିଗଲା ସିନା, ଦୁର୍ଯ୍ୟୋଧନଙ୍କର ମୁହଁ ଶୁଖିଗଲା ସିନା, କିନ୍ତୁ ଆନନ୍ଦରେ ସେଥିରେ ଦ୍ରୌପଦୀ ଶ୍ରୀକୃଷ୍ଣଙ୍କର ଯୋଉ ଏ ଲୀଳା ଦେଖି ଉଦ୍ଭୂତ ହେଇଯାଇଥିଲେ। ସେଟା ହଉଛି ଉତ୍କଟ ପୁଣ୍ୟର ଫଳ ଏଠି ମିଳିଗଲା। ଉତ୍କଟ ପାପର ଫଳ ସାଙ୍ଗେ ସାଙ୍ଗେ ମିଳିବ, ଏଇ ଜନ୍ମରେ, ଆର ଜନ୍ମକୁ ଅପେକ୍ଷା ଲାଗିବନି। ତେଣୁ ଏଇ ଯୋଉ ଉତ୍କଟ ପୁଣ୍ୟ କରିଥିଲେ, ଉତ୍କଟ ପୁଣ୍ୟ କରିବା ଦ୍ୱାରା ହିଁ ଆମେମାନେ ଏହି ଜନ୍ମରେ ତାର ଫଳ ପାଉଥାଉ। ଆମର ବିତ୍ତ ଅଛି, ଆମେ ବିତ୍ତଶାଳୀ, ଆମର ଧନ ଅଛି। ଦୁଃଖୀଟିଏ ପୁଅଟିଏ ଯାଉଛି, ଝିଅଟିଏ ଯାଉଛି, ପୁରୁଷ ଲୋକଟିଏ ଯାଉଛି, ବସ୍ତ୍ର ଖଣ୍ଡେ ନାହିଁ, ଶୀତ ଦିନ ଥରି ଥରି ଯାଉଛି, ସାଙ୍ଗେ ସାଙ୍ଗେ ବସ୍ତ୍ର ଦାନ କରନ୍ତୁ। ଆମର ଦାନ ଆମର ଶକ୍ତି ଅନୁସାରେ ନିଜେ ଦାନ କରିବା ଉଚିତ। ଦାନ କଲେ ହିଁ ତାର ଫଳ ଆମକୁ ମିଳିବ। ଏଠି ବ୍ରାହ୍ମଣୀ ପଚାରିଥିଲା ଭଗବାନଙ୍କୁ, କୋଉଠି ଅଛ, ତାକୁ ତମେ କୋଉଠୁ ଆସିଛ? ଭଗବାନ କଣ ନା କହିଲେ, ମୁଁ ଛଦ୍ମବେଶରେ ଯାଇଛନ୍ତି କହିଲେନି। ସେ ଚୁପ୍ ରହିବା ରାଗି ଯାଇକି ସେ ଗୋଟା ଟେଳାଟିଏ, ମାଟି ଟେଳାଟିଏ ପକେଇଦେଲା ତାଙ୍କ ପାତ୍ରରେ। ଭଗବାନ ତାକୁ ମଧ୍ୟ ଗ୍ରହଣ କଲେ, ତାକୁ ସେଇ ଫଳ ଦେଲେ, ସ୍ୱର୍ଗରେ ବାସ ଦେଲେ। କିନ୍ତୁ ଦେଲେ ନାହିଁ, କିଛି ଖାଦ୍ୟ ଦିଆହେଇନଥିଲା, ନଥିଲା। କାରଣ ସେ ଏଠି ଯୋଉ ତାକୁ ଯୋଉ ଦୁଃଖରେ ଯାଇକି ପଡ଼ିକି ଭିକ୍ଷା ବଦଳରେ ମାଟି ପିଣ୍ଡୁଳାଏ ରାଗିକି ପକେଇ ଦେଇଥିଲା। ତେଣୁ ଆମକୁ ଆମ କର୍ମଫଳ ଭୋଗ କରିବାକୁ ପଡ଼ିବ। ଏକ ଦ୍ୱିତୀୟ ଶିକ୍ଷା ହେଲା ଏଇ ପ୍ରସଙ୍ଗରୁ ଆଜିର ଏକ ଶିକ୍ଷା ହେଲା କଣ ନା, ଆମେ ଅତ୍ୟନ୍ତ ଆନନ୍ଦ ମନରେ ଆମେ ଦବା ଉଚିତ, ଦାନ କରି। ଦାନ ପୁଣ୍ୟର ଦାନ ଫଳ ଆମକୁ ନିଶ୍ଚୟ ମିଳିବ, ଆମେ ନିଶ୍ଚୟ ଦାନ କରିବା। ଅନ୍ୟଟି ହେଲା ଆମର ଅବସ୍ଥା ଯାହା ହଉ ନା କାହିଁକି, ଆମେ ଅବସ୍ଥା ଅନୁସାରେ ଦାନ କରିବା ଉଚିତ। ଏ ସଂସାରରେ ଅତି କିଏ ଦୁଃଖୀ ଅଛନ୍ତି, ଦରିଦ୍ର ଅଛନ୍ତି, ଧନୀ ଅଛନ୍ତି, କିନ୍ତୁ ଆମେ କଣ କରୁ, କେତେ ଜଣ ଧନୀ ସେ ଗୋଟେ କିଛି ପଇସା ଟିଏ ଦିଅନ୍ତି ନାହିଁ, ତାକୁ ମଧ୍ୟ ପର ଜନ୍ମରେ ଦେଖିବ ସେ ତାକୁ ମଧ୍ୟ ଯେମିତି ୟାକୁ ଦେଖନ୍ତୁ, ଖାଦ୍ୟ କିଛି ଦେଇନଥିଲେ, ମାଟିର ଦେଇଦେଲେ, ମାଟି ପୁରୁଣା ପକେଇ ଦେଇଥିଲେ ଭଗବାନଙ୍କ ପାତ୍ରରେ, ସେଇଟା ସେଠି ଖାଦ୍ୟ କିଛି ମିଳିଲାନି। ଏଇ ଯୋଉ ପରଲୋକରେ ଜଣେ ସାଧୁ କହିଛନ୍ତି ଯେ ଦେଖ, ପରଲୋକରେ ଏଇ ଯୋଉ ଏଇ ଯାହା ସବୁ କର୍ମ କରିଥିବ ତାର ଫଳ ତୁମକୁ ଭୋଗ କରିବାକୁ ପଡ଼ିବ। ତେଣୁ ପରଲୋକ ଯାହାକୁ କହନ୍ତି ଆମେ ନର୍କ ଭୋଗ, ନର୍କ ଭୋଗ, ନର୍କ ଯନ୍ତ୍ରଣା ଆମକୁ ଭୋଗ କରିବାକୁ ପଡ଼ିବ। ଆମେ ଯଦି ଆମର ଅବସ୍ଥା ଅନୁସାରେ ଆମର ଖାଦ୍ୟ ଅଛି, ଆମର ବସ୍ତ୍ର ଅଛି, ଆମର ଧନ ଅଛି, ଆମର ସମ୍ପତ୍ତି ଅଛି, ତାକୁ ଯଥା ପାତ୍ରରେ, ଠିକ ଉପଯୁକ୍ତ ପାତ୍ରରେ, ଜଣେ ଦୁଃଖୀ ଅଛି, ତାର କିଏ ପିଲାଟିଏ ଅଛି, ତାର କଣ କରୁଛି, ତାର ଖାଦ୍ୟଟିଏ ନାହିଁ, ମାଟି ଅଛି, ପିଲାମାନଙ୍କୁ ଖାଦ୍ୟ ଦେଇପାରୁନି, ପିଲାମାନେ ଉପାସ ରହୁଛନ୍ତି, ସେତେବେଳେ ଆପଣ ତ ମାକୁ ଖାଦ୍ୟ ଦେବେ, ସେ ପିଲାମାନଙ୍କୁ ଦବ।
ବାସସ୍ଥାନ ଦେବେ। ତେଣୁ ତିନିଟା କଥା ଦରକାର ମଣିଷ। ଦେଖନ୍ତୁ, ରହିବା ପାଇଁ ଗୋଟେ ଘରଟିଏ ଦରକାର, କିଛି ଖାଦ୍ୟ ଦରକାର, ରୋଟି କପଡ଼ା ମାକାନ, ଆଉ କିଛି ସାଙ୍ଗେ ସାଙ୍ଗେ ଆମର ବସ୍ତ୍ର ଆମ ଦେହରେ ଆମର କିଛି ପୋଷାକ ରହିବା ଦରକାର। ତେଣୁ ରୋଟି କପଡ଼ା ମକାନ ଯାହାକୁ କହନ୍ତି। ତେଣୁ ଏଇ ରୋଟି କପଡ଼ା ମକାନ ଯାହାର ଅଛି, ସେ ଯାହାର ନଥିଲା ବାଲାକୁ ଥିଲା ବାଲା ଦାନ କରିବା ଉଚିତ। ତା ଦ୍ୱାରା କଣ ହୁଏ? ସଂସାର ଭଗବାନ ପରମାତ୍ମା ସବୁ ଦେଖୁଥାନ୍ତି। ପରମାତ୍ମାଙ୍କର ଆଶୀର୍ବାଦ ହିଁ ଆମକୁ ପରଲୋକରେ ମିଳିବ। ଇହଲୋକରେ ଆମେ କେବେ ଆମେ ଅଛି ଦାନ କରିବା। ଆପଣ କାରରେ ଯାଉଛନ୍ତି, ଦୁଃଖୀ ଲୋକଟିଏ ଯାଉଛି, ଚାଲି ଚାଲିକି ଯାଉଛି, ଖରା ଦିନ, ବୁଢ଼ୀଟିଏ ବୁଢ଼ାଟିଏ ଚାଲି ଚାଲିକି ଯାଉଛି, ସଟପଟ ହେଇଯାଉଛି, ହେଲେ ଜୋତା ନାହିଁ କି ଚପଲ ନାହିଁ, କିଛି ନାହିଁ, ତାପରେ ସାଙ୍ଗେ ସାଙ୍ଗେ ଆପଣ କାରରେ ଯାଉଛନ୍ତି, ଉଠେଇ ଦିଅନ୍ତୁ କାରରେ, ଆସ ମା କୁଆଡ଼େ ଯିବ, ଆସ ବାପା କୁଆଡ଼େ ଯିବ, ନେଇଯାଅ। ତା ଦ୍ୱାରା କଣ ହବ? ଏ କଥା କିଏ ହିଁ ଦେଖନ୍ତୁ, ଧର୍ମ ଦେଖୁଛି, ସେଇ ଅନୁସାରେ ମଧ୍ୟ ପରଜନ୍ମରେ ଆମକୁ ଫଳ ମିଳିବ। କର୍ମକୁ ଦେଖନ୍ତୁ, ଭଗବାନ ଅର୍ଜୁନ କହିଲେ ଯେ ମୁଁ ତ ବହୁତ ଆମ ଯୁଧିଷ୍ଠିର ବହୁତ ଦାନ କରୁଛନ୍ତି। ଭଗବାନ କହିଲେ କି ଦାନ କରୁଛନ୍ତି? ସେ ବେଶୀ ଦାନ କରୁନାହାନ୍ତି, ତାଠୁ ଆହୁରି ଦାନୀ ଅଛନ୍ତି। କିଏ ଦାନୀ ଅଛନ୍ତି? ଆସ। ସାଙ୍ଗେ ସାଙ୍ଗେ ଦି ଜଣ ବ୍ରାହ୍ମଣ ହେଇଗଲେ, କର୍ଣ୍ଣଙ୍କ ପାଖରେ ପହଞ୍ଚିଲେ। କର୍ଣ୍ଣ, ରାଜା କର୍ଣ୍ଣ ପହଞ୍ଚି ଯାଇ କଣ କହିଲେ? ଏବେ କହିଲେ, କର୍ଣ୍ଣ ପଚାରିଲେ କୁଆଡ଼େ ନା ଆମେ ଗୋଟେ ଯଜ୍ଞ କରୁଛୁ, ବର୍ଷା ଦିନ, କୋଉଠି କାଠ ମିଳୁନି, ଆଉ ଯଜ୍ଞ ବନ୍ଦ ହେଇଯିବ, ଆଉ ଗୋଟେ ଏଟା ବିଶ୍ୱ ଶାନ୍ତି ପାଇଁ, ଆମେ ସମସ୍ତଙ୍କୁ ଶାନ୍ତି ପାଇଁ ଯଜ୍ଞ କରିବାକୁ ଯାଉଛୁ। କର୍ଣ୍ଣ ଥିଲେ ସାଙ୍ଗେ ସାଙ୍ଗେ କହିଲେ ବର୍ଷା କଳ, ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ଘରର ଯେତେ କବାଟ, ଚନ୍ଦନ କାଠର କବାଟ ଅଛି, ପଲଙ୍କ ଅଛି, ସବୁ ଆଣିକି ସବୁ ଦେଇଦିଅ, ତାକୁ ଚିରିକିରି ସେ ଯଜ୍ଞ କରିଦେବେ। ଏବଂ ସେଇ ସାଙ୍ଗେ ସାଙ୍ଗେ ସେ କର୍ଣ୍ଣଙ୍କ ଆଦେଶ ପାଳନ କରି କବାଟ ଝରକା ସବୁ ଖୋଲି ଦିଆ ହେଇଥିଲା। ଯୋଉଟା କାଠରେ ଦାମିକା, ଯୋଉଟା ମୂଲ୍ୟବାନ କାଠରେ ତିଆରି ହେଇଥିଲା, ସବୁ ଦାନ କରିଦେଲେ। ସାଙ୍ଗେ ସାଙ୍ଗେ ତାକୁ ନେଇକି ଦେଲେ ବାଟରେ। ସେଇଠୁ ଭଗବାନ ଅର୍ଜୁନ, ଶ୍ରୀକୃଷ୍ଣ ଅର୍ଜୁନ କହିଲେ, ଦେଖିଲ ତ ଦାନ କଣ? ତେଣୁ ତା ନାଁ ଦାନୀ କର୍ଣ୍ଣ ହେଇଥିଲା। ଯାହା ଆମେ ପାଇଛୁ, ବସ୍ତ୍ର, ଆମର ବାସଗୃହ, ଆମର ଧନ ସମ୍ପତ୍ତି, ଆମର ଯାହା ସବୁ ଆମେ ପାଇଛୁ, ଏ ଭଗବାନଙ୍କ ଦୟାରୁ ପାଇଛୁ, ସବୁ ପରମାତ୍ମାଙ୍କର ଶକ୍ତି ଅନୁସାରେ। ମୁଁ କହୁନି ଜଣଙ୍କର ଘର ଅଛି, ଘରଟା ଆମେ ଛାଡ଼ିବ ନା, ଶକ୍ତି ଅନୁସାରେ ଦାନ କର। ବର୍ଷା କିଏ ଓଦା ହେଇକି ଯାଉଛନ୍ତି, ତୁମ ବାସ ଘରେ ଅଛ, ତୁମେ ସୁନ୍ଦର ଘରେ ଅଛ, ବର୍ଷାରେ ଓଦା ହେଇକିରି ତୁମ ପିଣ୍ଡାରେ ଠିଆ ହେଇଯାଇଛନ୍ତି, ଘରକୁ ଡାକି ନିଅ, ଆସ ଘର ଭିତରେ ବସ, ବର୍ଷା ଛାଡ଼ିଲେ ଯିବ। ଦୁଃଖୀକି ତା ଦୁଃଖ ଦୂର କରିବାରେ ଖାଦ୍ୟ ଦିଅ, ବସ୍ତ୍ର ଦିଅ, ଦାନ କର। ଦାନର ମାହାତ୍ମ୍ୟ ହଉଛି ଏଇ ଷଟତିଳା ଏକାଦଶୀର ଇଏ ହେଉଛି ଗୋଟେ ବାର୍ତ୍ତା। ସମସ୍ତଙ୍କୁ ଦାନ ଧର୍ମ କରିବା ଉଚିତ ଏବଂ ତିଳରେ ତିଳ ଦାନ କରିବା ଏବଂ ତିଳ ସ୍ନାନ କରିବା, ତିଳ ଭୋଜନ କରିବା, ଏଟାକୁ ତିଳର ପ୍ରାଧାନ୍ୟ ଅଛି। ସେଥିପାଇଁ ନା ଷଟତିଳା ଏକାଦଶୀ। ଷଟତିଳା ଏକାଦଶୀର ପୁଣ୍ୟ ଫଳ ଆମମାନଙ୍କୁ ମିଳିବ। ଆପଣମାନେ ଯେଉଁମାନେ କଥା ଶୁଣୁଛନ୍ତି, ଏ କଥା ଶୁଣୁଛନ୍ତି, ସେମାନେ ଏକାଦଶୀ ପାଳନ କର। ଷଟତିଳା ଏକାଦଶୀ ଯୋଉଟା ପାଳନ କରିବା ଉଚିତ ଏବଂ କିପରି ଭାବରେ ଶୁଦ୍ଧକୃତ ରହିକିରି, ପବିତ୍ର ହେଇକିନା ପାଳନ କରିକିରି ଏବଂ ନିରାହାର ରହିକିରି ଉଜାଗର ରହି ତାକୁ ପାଳନ କରିବା ଉଚିତ। ଏହି ପ୍ରସଙ୍ଗରେ ଆପଣଙ୍କୁ ମନେ ପକେଇ ଦଉଛି ଯେ ଏକାଦଶୀକୁ ପ୍ରଭୁ କଣ କରିଛନ୍ତି ନା ବନ୍ଦୀ କରି ରଖିଛନ୍ତି। ଆପଣ ପଶ୍ଚିମ ଦ୍ୱାର ଆଡ଼କୁ ଗଲା ବେଳକୁ ଦେଖିବେ ଗୋଟେ ଏକାଦଶୀ ମୂର୍ତ୍ତି, ପ୍ରଭୁ ଗୋଟେ ମୂର୍ତ୍ତି ଅଛି, ବନ୍ଦୀ କରି ରଖିଛନ୍ତି। ଅର୍ଥାତ୍ ଏକାଦଶୀ ଦିନ ମହାପ୍ରସାଦ ସେବନ କରିବା ଉଚିତ ଏବଂ ତା ଦେହରେ ବାରଣ ନାହିଁ। ସେଥିପାଇଁ ତାକୁ ଧନ୍ୟ ଧନ୍ୟ ପୁରୁଷ ମାସ କଥାରେ କହିଥିଲେ, ଏ ଦେଖ ଏମାନେ କଣ କରୁଛନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ ଗ୍ରାସ କରୁଛନ୍ତି, ବହୁତ ପୁରା ମହାପ୍ରସାଦ, କିନ୍ତୁ ଏକାଦଶୀ କହୁଛନ୍ତି। ସାଲବେଗ ତାଙ୍କ ଭାଷାରେ କହିଥିଲେ। ଯାହା ହଉ, ଆଉ ଏକାଦଶୀର ପୁଣ୍ୟ ଫଳ, ଷଟତିଳା ଏକାଦଶୀର ପୁଣ୍ୟ ଫଳ ଯାହାକୁ ଏଇ ବର୍ଷ ମାନେ ଏଇ 2023 ମସିହାରେ ଆମର ପଡୁଛି, ଆଜି ହେଉଛି ଏକାଦଶୀ ଆମର ପଡୁଛି। ଯେଉଁଦିନ ଏକାଦଶୀ ହଉଛି, ଆଜି ହଉଛି, ଏଇଟା ହଉଛି ଆମର ଜାନୁଆରୀ ମାସ, ଆଜି ହଉଛି 18 ତାରିଖରେ ପଡୁଛି ଏକାଦଶୀ। ସେଦିନ ଆପଣମାନେ ଆମେ ପାଳନ କରିବା ଉଚିତ ଏବଂ ଏକାଦଶୀରେ ଦାନ ଧର୍ମ କରିବା ଉଚିତ, ପବିତ୍ରତାର ସହିତ କରିବା ଉଚିତ, ତିଳ ତର୍ପଣ କରିବା ଉଚିତ, ତିଳ ସ୍ନାନ କରିବା ଉଚିତ, ଏକାଦଶୀ ଏଇ କାର୍ଯ୍ୟ କରିବା ଉଚିତ। ଏଇ ଷଟତିଳା ଏକାଦଶୀର ପୁଣ୍ୟ ଫଳ ବିଷୟରେ ଆପଣଙ୍କୁ ଅବଗତ କରି ମୁଁ ନିଜକୁ ଧନ୍ୟ କରୁଛି। ମୋତେ ସାହାଯ୍ୟ କରିଛନ୍ତି ବନ୍ଦନା, ଏବଂ ବନ୍ଦନାଙ୍କ ସାହାଯ୍ୟରେ ଆଜି ଏ ଯେଉଁ ବାର୍ତ୍ତାଟି ଆପଣଙ୍କ ପାଖରେ ପହଞ୍ଚିଲା, ସେଇ ବାର୍ତ୍ତାଟି ଆପଣମାନେ ଶ୍ରବଣ କରି ଦାନ ଧର୍ମ କରନ୍ତୁ ଏବଂ ଦୁଃଖୀର ଦୁଃଖ ଦୂର କରନ୍ତୁ, ବସ୍ତ୍ର ଦାନ କରନ୍ତୁ, ଅନ୍ନଦାନ କରନ୍ତୁ। ଯେ ଦାନ କରିବା ଦ୍ୱାରା ପବିତ୍ରତାର ସହିତ ଏବଂ ଗୋଟିଏ କଥା ମନେ ରଖନ୍ତୁ, ଦାନ କରିବାରେ କିଛି ପ୍ରତ୍ୟୁପକାର ଆଶା କରିବେ ନାହିଁ। ମୁଁ ୟାକୁ ଦେଲି, ସେ ମତେ କଣ ଦବ, ଏଇ ପ୍ରତ୍ୟୁପକାର ଦାନ ସେଟା କହି ସେଟା ପବିତ୍ର ଦାନ ନୁହେଁ, ଗୀତାରେ କହିଛନ୍ତି। ତେଣୁ କୌଣସି ଆଶା ନ ରଖିକିରି, ପ୍ରତ୍ୟର୍ପଣ ଆଶା ନ ରଖିକିରି ଦାନ ଧର୍ମ କରି ପବିତ୍ର କାର୍ଯ୍ୟ ପାଳନ କଲେ ଏସା ବିଷ୍ଣୁଙ୍କ ପ୍ରସାଦ, ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆମେ ଲାଭ କରିବା। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।